ଶାଶୁକୁ_ହତ୍ୟା_କଲା_ବୋହୁ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଗଡପଦା ସାହିରେ ଚାଞ୍ଚଲ୍ୟ। ନିଜ ମା ସହ ମିଶି ଶାଶୁ କୁନି ନାୟକଙ୍କୁ ବୋହୁ ସରିତା ସାହୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପୁଅ କାହ୍ନୁ ନାୟକ। ଘଟଣା ପରେ ବୋହୂ ଓ ତାଙ୍କ ମାକୁ ଅଟକ ରଖି ତଦନ୍ତ କରୁଛି ସଦର ଥାନା ପୋଲିସ। କାହ୍ନୁଙ୍କ ଅଭିଯୋଗ ଅନୁସାରେ ତାଙ୍କ ପତ୍ନୀ ଓ ମାଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ରାତିରେ ସେ କାମରୁ ଘରକୁ ଫେରିବା ପରେ ମା ପାଖ ରୁମ୍ରେ ଶୋଇଥିବା ନେଇ ପତ୍ନୀ କହିଥିଲେ। ସେ ଯାଇ ଦେଖିଲା ବେଳକୁ ତାଙ୍କ ମାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତ ବାହାରୁଥିଲା ଏବଂ ତାଙ୍କର ଦେହାନ୍ତ ହୋଇସାରିଥିଲା। ତେବେ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ମୁଁ ମୋର ଦୋକାନକୁ ଗଲି ଖାଇବାକୁ, ଖାଇକିନା ଦୋକାନରେ ବେପାର କରିଗଲି। ବେପାରରୁ ଯେତେବେଳେ ରାତି 10ଟାରେ ଆସିଲି, ଆସିଲା ପରେ ମୋ ସ୍ତ୍ରୀକୁ ପଚାରିଲି, ବୋଉ ଖାଇଲାଣି କି ଖାଇନି? ମୋ ସ୍ତ୍ରୀ କହିଲା ତାଙ୍କ ଛାତି ଫାତି ମାରୁଛି ଯେ ମୁଁ ଘଷି ଘୁଷା ଦେଇକିନା। ବୋଉ କହିଲେ ତମେ ପୁଅ ଆଇଲେ ଖାଇକିନା ପୁଅ ତାର ଶୋଇପଡ଼ିବ, ମତେ ଉଠେଇବନି। ମୋ ସ୍ତ୍ରୀ ମତେ ଏଇଆ କହିଲା ରାତିରେ। ମୁଁ ଖାଇ ଖୁଆ ସାରିଲା ପରେ ବୋଉକୁ ଡାକି ଗଲି ତା ରୁମ୍ ପଟିକି। ଡାକି ଗଲି ଯେ ବୋଉ ବାଟ ଖୋଲିଲାନି। ଗଲାକୁ ପଶିଲି ଯେ ବୋଉ ଘୁରେଇନା ଶୋଇଛି। ଚଦରା ତଳେ ଆଡ଼େଦେଲି, ମୁଣ୍ଡ ଆଜ୍ଞା ଫାଟିଛି, ବ୍ଲଡ ଫ୍ଲଡ ବହୁତ। ମୋ ମାଆକୁ ମାରି ଦେଇଛନ୍ତି, ମୋ ସ୍ତ୍ରୀକୁ, ମୋ ଶାଶୁ, ଆଉ କେହି ନାହିଁ ଘରେ, ଆଉ କିଏ ମଣିଷ ମାରିବ?
ଅଧିକ ସୂଚନା ପାଇଁ ପ୍ରକାଶ ମହାନ୍ତି ଆମ ସହଯୋଗୀ ଅନୁଗୁଳରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇଏ କେଉଁ ସମୟର ଘଟଣା ପ୍ରକୃତରେ ଏବଂ କଣ ଏମିତି ଘଟିଲା ଯାହାଫଳରେ ଶାଶୁର ହତ୍ୟାକାରୀ ସାଜିଲା ବୋହୂ?
ଦେଖନ୍ତୁ ଦୁର୍ଗାମାଧବ, ଯାହା କୁହାଯାଉଛି ଏବଂ ତାଙ୍କ ପୁଅ ଯାହା ଅଭିଯୋଗ କରୁଛନ୍ତି ଅନୁଗୁଳ ସଦର ଥାନାରେ ଯେ ଗତକାଲି ପାଖାପାଖି ସନ୍ଧ୍ୟା 6ଟା ବେଳେ ଏ ଘଟଣା ଘଟିଛି ବୋଲି କୁହାଯାଉଛି ଏବଂ ଯେତେବେଳେ ତାଙ୍କ ପୁଅ ରାତି 10ଟା ବେଳେ ଘରକୁ ଆସିଲେ, ତାଙ୍କ ମା ମରିଥିବା ଏକଥା ଜାଣିଲେ। ଏ ନେଇକି ସେ ସଦର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ପୁଅଙ୍କର କହିବା କଥା ଯେ ଯେତେବେଳେ ବୋହୂ ଏବଂ ଶାଶୁଘର ପ୍ରାୟ ପୂର୍ବରୁ ବିଭିନ୍ନ ସମୟରେ ଝଗଡାଝାଟି ହୁଏ ଏବଂ ତାଙ୍କ ବୋହୂ ମଧ୍ୟ ଯେତେବେଳେ ଝଗଡାଝାଟି କରିକି ଥରେ ତାଙ୍କ ବାପ ଘରକୁ ପଳେଇଥିବା ମଧ୍ୟ କହୁଥିଲେ ଏବଂ ତାକୁ ପରେ ବୁଝାସୁଝା କରିକି ଆଣିଥିଲେ। ଗତକାଲି ତାଙ୍କ ପତ୍ନୀଙ୍କ ମା ଅର୍ଥାତ୍ କାହ୍ନୁଙ୍କର ଶାଶୁ ଏବଂ ଆସିଥିଲେ ହଠାତ୍ ଘରକୁ ଏବଂ ଯେତେବେଳେ ସେ ସନ୍ଧ୍ୟାବେଳେ 6ଟା ବେଳେ ତାଙ୍କ ମାଙ୍କ ସହିତ ପ୍ରତ୍ୟେକ ଦିନ କଥା ହୁଅନ୍ତି, କାଲି ଯେତେବେଳେ ଫୋନ କରିଥିଲେ ତାଙ୍କ ମା ଫୋନ ଉଠେଇ ନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପତ୍ନୀଙ୍କ ପାଖକୁ ଫୋନ କରିଥିଲେ, ସେ କହିଥିଲେ ମାଙ୍କର ଛାତି ପେନ୍ ହଉଛି ଏବଂ ସେ ଶୋଇଛନ୍ତି, କଥା ହେଇପାରିବେ ନାହିଁ। ଏ କଥା ଜାଣିଲା ପରେ ପୁଅ ଫୋନ କରିଥିଲେ। ଯେତେବେଳେ ଦୋକାନ ବନ୍ଦ କରି ସେ ଆସିଥିଲେ ଘରକୁ, ଯେତେବେଳେ ମା ଖାଇଛନ୍ତି କି ବୋଲି ପଚାରିଥିଲେ, ସେଇ ସମୟରେ ନା ମା ଶୋଇଛନ୍ତି ବୋଲି ଯେତେବେଳେ ପତ୍ନୀ କହିଥିଲେ ଏବଂ ତାଙ୍କର ଯେତେବେଳେ ଯାଇକି ମାକୁ ଡାକିଥିଲେ, ଦେଖିଲେ ତାଙ୍କ ମାଙ୍କ ମୁଣ୍ଡରେ ଆଘାତ ଲାଗିଛି, ରକ୍ତ ବାହାରୁଛି ଏବଂ ମା ଆଉ ଜୀବିତ ନାହାନ୍ତି, ଏକଥା ଜାଣିଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କ ଭଉଣୀକୁ ଏବଂ ଅନ୍ୟାନ୍ୟ ପଡ଼ିଶାଙ୍କୁ ସେ ଖବର ଦେଇଥିଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ଗତକାଲି ତାଙ୍କର ଯିଏ ପତ୍ନୀ ଅଛନ୍ତି, ପତ୍ନୀଙ୍କୁ ଏବଂ ତା ସହିତ ତାଙ୍କର ଯିଏ ମା ତାଙ୍କୁ ମଧ୍ୟ ଅଟକ ରଖିଥିଲେ ଏବଂ ପୋଲିସ ଆଜି ସକାଳେ ସାଇଣ୍ଟିଫିକ ଟିମ୍ ସହ ଡଗ୍ ସ୍କ୍ୱାଡ ଆସିକି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। ବର୍ତ୍ତମାନ ଶାଶୁ ବୋହୂକୁ ଅଟକ ରଖିଛି ଏବଂ ଯାହା କୁହାଯାଉଛି ହୁଏତ ଯୋଉ ପୂର୍ବରୁ ଝଗଡା ହଉଥିଲା, ଯୋଉ ଅଶାନ୍ତି ହଉଥିଲା, ତାହାରି ରାଗରେ କୌଣସି କାର୍ଯ୍ୟ ବୋହୂ କରିଥାଇ
କିନ୍ତୁ ପ୍ରକାଶ, ଏଠି କଥା ଉଠୁଛି ଶାଶୁ ବୋହୂ ଭିତରେ ବେଳେ ବେଳେ ଏମିତି ଟିକେ ଟିକେ ପାଟିତୁଣ୍ଡ ହୋଇଥାଏ, କିନ୍ତୁ ଏମିତି କଣ ଘଟିଲା ଯାହାଫଳରେ ବୋହୂ ଏତେ ଉତ୍ତ୍ୟକ୍ତ ହୋଇଗଲେ ଏବଂ ମୁଣ୍ଡକୁ ପିଟିଦେଲେ, ଯାହାଫଳରେ ଶାଶୁଙ୍କର ଜୀବନ ଚାଲିଗଲା? କିନ୍ତୁ ଏଠି ଯୋଉ କାହା ମାଧ୍ୟମରେ ପିଟିଥିଲେ ମୁଣ୍ଡକୁ, ସେ ବାବଦରେ କିଛି ସୂଚନା ମିଳିପାରିଛି କି? କେମିତି ପିଟିଥିଲେ?
ଦେଖନ୍ତୁ, ଯାହା ଆମେ ଯେତେବେଳେ ପୋଲିସ ତଦନ୍ତ କରୁଥିଲା ବିଭିନ୍ନ ସମୟ ଦେଖାଯାଇଥିଲା, ଯାହା ଆମେ ଦେଖିଥିଲୁ କିଛି ଯୋଉ ଥାଳି ରହିଛି, ଫାଇବର ଥାଳି, ତାହା ଧରା ହେଇଥିଲା ଏବଂ ଯାହା ପୋଲିସ ତା ଆଗରୁ ଯାହା ଏଭିଡେନ୍ସ ମାନେ କଲେକ୍ସନ କରିଛି ବା ସଂଗ୍ରହ କରିଛି, କୁହାଯାଉଛି ହୁଏତ ପଥରରେ କିମ୍ବା କୌଣସି ଲୁହା ପଦାର୍ଥରେ ତାକୁ ଆକ୍ରମଣ କରିଥାଇପାରେ, ନହେଲେ ଏତେ ଗଭୀର ହବ ନାହିଁ। ତ ଏହା ମଧ୍ୟରୁ ପୋଲିସ ମଧ୍ୟ
ନିଶ୍ଚିତ ଭାବରେ ପ୍ରକାଶ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ବୋହୂ ଏବଂ ସମୁଦୁଣୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।